ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ସର୍ପା ଛକ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାସୋଳ ଥାନା ଅନ୍ତର୍ଗତ ଖଣ୍ଡିତିରି ଗ୍ରାମର ସୁଶାନ୍ତ ନାୟକ ନାମକ ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଭଳି ଗତକାଲି ଶୁକ୍ରବାର ମଧ୍ୟ ତପନ ମହାପାତ୍ରଙ୍କ କ୍ରସରକୁ କାମ କରିବାକୁ ଆସିଥିଲେ। ହେଲେ ସେ ଆଉ ଘରକୁ ଫେରିନଥିଲେ। ଶନିବାର ସକାଳେ ସୁଶାନ୍ତଙ୍କ ମୃତଦେହ ସହ ତାଙ୍କ ବାଇକ୍ ସର୍ପା ଛକ ନିକଟସ୍ଥ ରାସ୍ତା କଡ଼ରେ ପଡ଼ିଥିବା ନେଇ ଲୋକେ ଦେଖିବାକୁ ପାଇଥିଲେ। ଆଉ ଏ ସମ୍ପର୍କରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସୁଶାନ୍ତଙ୍କ ସ୍ତ୍ରୀ କହିବା ଅନୁଯାୟୀ, ସୁଶାନ୍ତ ପ୍ରାୟ 3 ବର୍ଷ ଧରି ତପନ ମହାପାତ୍ରଙ୍କ କ୍ରସରରେ କାମ କରୁଥିଲେ। ପ୍ରତ୍ୟେକ ଦିନ ଭଳି ଶୁକ୍ରବାର ମଧ୍ୟ ତପନ ମହାପାତ୍ରଙ୍କ କ୍ରସରକୁ ସୁଶାନ୍ତ କାମ କରିବାକୁ ଆସି ଆଉ ଘରକୁ ଫେରିନଥିଲେ। ଶନିବାର ସକାଳେ ସୁଶାନ୍ତଙ୍କ ମୃତଦେହ ସର୍ପା ଛକ ନିକଟସ୍ଥ ରାସ୍ତା କଡ଼ରେ ପଡ଼ିଥିବା ନେଇ ଗାଁ ଲୋକଙ୍କଠାରୁ ଖବର ପାଇଥିଲେ। ତପନ ମହାପାତ୍ରଙ୍କ କ୍ରସରରେ କାମ କରୁଥିବା ଦାସ ନାମକ ଜଣେ ବ୍ୟକ୍ତି ହିଁ ସୁଶାନ୍ତଙ୍କୁ ହତ୍ୟା କରିଛନ୍ତି ବୋଲି ସୁଶାନ୍ତଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସୁଶାନ୍ତ ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ। ତେବେ ଏହି ଘଟଣାର ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଆଲୋଚନା ଚାଲିଛି।
କଲେଣି, 3 ବର୍ଷ ହେଲା କାମ କଲେଣି। 3 ବର୍ଷ ହେଲା କାମ କଲେଣି।
ହଁ, ଆପଣଙ୍କର
ସେ ହେଲେ ଯୋଉ ଗୋଟେ ରେଙ୍ଗାଳ ଗୋଟେ ଦାସ ବୋଲି ଗୋଟେ ଲୋକଟାକୁ ତପନ ମହାପାତ୍ର ରଖିଛି। ସେଇ ଲୋକ ତାକୁ ଡାକ, ମୋ ସ୍ୱାମୀକି ଫୋନ୍ କଲା ମାତ୍ରେ ମୋ ସ୍ୱାମୀ ମାଡ଼ି ଆସନ୍ତି ଏଠିକି। ଏଠି ସେ ସାଙ୍ଗ ହେଇକି କାମ କରନ୍ତି। କାଲି ସନ୍ଧ୍ୟା ବେଳକୁ ଫୋନ୍ କଲେ ଯେ କହିଲେ, ଆମ କ୍ୟାମ୍ପରେ ତମ ଲୋକ ଅଛନ୍ତି, ଆଉ ଆଜି କ'ଣ ଯିବେ, କାଲିକି ଯିବେ, କାମ କରିକିନି କାଲିକି ଯିବେ। ସେତେବେଳେ ଆଜି ସକାଳେ ଯେତେବେଳେ ଦେଖିଲୁ, ଫୋନ୍ କଲୁ, ମୋବାଇଲ ଉଠେଇଲାନି। କହିଲେ ତାଙ୍କ ମୋବାଇଲ ଦେଖିଲା, ଇନ୍ସୁରାନ୍ସ ଦେଖେଇଲା, ଆଉ ଟୋଟାଲି ମୋବାଇଲ ଉଠେଇଲାନି। ଆଜି ସକାଳେ ଆମ ଗାଁ ଲୋକ ଆସିଲେ ଏଇପଟେ, ଦେଖିକି ଗଲେ। ଦେଖିକି ଗଲେ, କହିଲେ ତମ ଗାଡ଼ି, ତମ ଲୋକ ଆଉ ରାସ୍ତା କଡ଼ରେ ପଡ଼ିଛନ୍ତି। ସେଠୁ ଆଜି ସକାଳେ ଆମେ ଆସିଲେ, ଦାସ ମାରି ଦାସ ଛଡ଼ା ଆଉ କେହି।
ଆପଣଙ୍କ ସ୍ୱାମୀ ନା?
ସୁଶାନ୍ତ ନାୟକ।
ଘର?
ଘର ଖଣ୍ଡ।
କେଉଁ ଖଣିରେ କାମ କରୁଛନ୍ତି?
ତପନ ମହାପାତ୍ର ଖଣିରେ।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।